ଶତାଧିକ ଜ୍ୟାକ୍ ସାହାଯ୍ୟରେ ଉପରକୁ ଉଠୁଛି ତିନିତାଲା କୋଠା। ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବଡ଼ କୋଠା ଘରକୁ ଜ୍ୟାକ୍ ଟେକ୍ନୋଲୋଜି ମାଧ୍ୟମରେ ଉପରକୁ ଉଠାଇବା ଘଟଣା ଦିନକୁ ଦିନ ସାଧାରଣରେ ବେଶ୍ ଆଦୃତ ହୋଇଥିବା ବେଳେ, ପୁରୀ ଜିଲ୍ଲା ନିମାପଡ଼ା ଜୟଶ୍ରୀ ଛକ ନିକଟରେ ଥିବା ଏହି 3000 ସ୍କୋୟାର ଫୁଟ ବିଶିଷ୍ଟ ତିନି ତାଲା ଘରକୁ ଜ୍ୟାକ୍ ସାହାଯ୍ୟରେ ଉପରକୁ ଉଠାଯାଇଛି। ପ୍ରଭାତ ବେହେରା ଜଣେ ଓକିଲଙ୍କ ଏହି ଘର ଚତୁଃପାର୍ଶ୍ୱରେ ନିର୍ମାଣ କାର୍ଯ୍ୟ ବୃଦ୍ଧି ପାଇବା ସହ ରାସ୍ତାଘାଟଗୁଡ଼ିକ ଉଚ୍ଚ ହୋଇଯିବା କାରଣରୁ ସେ ଓ ତାଙ୍କ ପରିବାର ବର୍ଷା ଦିନେ ଜଳବନ୍ଦୀର ସମ୍ମୁଖୀନ ହେଉଥିଲେ। ଏପରିକି ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଥିଲା। ବିଭିନ୍ନ ସ୍ଥାନରେ ପୁରୁଣା କୋଠା ଘର ଉପରକୁ ଉଠିବା ଭିଡିଓ ୟୁଟ୍ୟୁବରେ ଦେଖି ନିଜ ଘରକୁ 4 ଫୁଟ ଉଠାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଝାଡ଼ଖଣ୍ଡର ଏକ ଘରୋଇ କମ୍ପାନୀ ଏହି ତିନି ତାଲା କୋଠା ଘରକୁ ମାଟି ତଳୁ ଉପରକୁ ଉଠାଇବା ଦାୟିତ୍ୱ ନେଇଥିଲା। ଘରର ମୂଳ ଦୁଆ ଖୋଳି ପିଲାର ଗୁଡ଼ିକ କାଟିବା ପରେ 15 ଜଣ ଟେକ୍ନିସିଆନ ଘରର ଡିପିସିରେ 150ଟି ଜ୍ୟାକ୍ ଲଗାଇ ଏ କୋଠାକୁ ଉଠାଇବା କାର୍ଯ୍ୟ ସଫଳତାର ସହ ଆରମ୍ଭ କରିଛନ୍ତି। ଏତେ ବଡ଼ କୋଠାକୁ ଉପରକୁ ଉଠାଯିବା ଘଟଣା ଘର ମାଲିକଙ୍କ ସହ ସ୍ଥାନୀୟ ଲୋକଙ୍କ ମନରେ ଉତ୍କଣ୍ଠା ବଢ଼ାଇଛି।
ଏ ବିଗତ 3-4 ବର୍ଷ ହେବ ଏତେ ପାଣି ସବୁ ଘର ଭିତରେ ଘର ହେଇଯିବାରୁ ପାଣି ବହୁତ ଜମିଲା ଏବଂ ଚଳିତ ଗତ ସିଜନରେ 5 ମାସ ପର୍ଯ୍ୟନ୍ତ ଆମେ ଘରୁ ବାହାରି ପାରୁନୁ। ପାଣି ଭିତରେ ମୁଁ ସବୁଦିନ ଯାଏ ଆସେ। ସନ୍ଧ୍ୟା ହେଲା ଆଉ ଇଚ୍ଛା ହୁଏନି, ମୁଁ ଯାଇପାରେନି ମଧ୍ୟ ଭୟରେ, କାରଣ ସରୀସୃପ ଜନ୍ତୁ ଥାଆନ୍ତି, ସେଥିପାଇଁ ମୁଁ ଯାଇପାରେନି। ବହୁ କଷ୍ଟରେ ଏଠୁ ଆମେ ଘରୁ ବାହାରୁ। କାହାର ଦେହ ଖରାପ ହେଲେ ମଧ୍ୟ ହସ୍ପିଟାଲ ଯିବା ବି କଷ୍ଟ ହେଇଯାଏ। ସେଥିପାଇଁ ଆମେ ଡିସାଇଡ଼୍ କଲୁ ଏବଂ ୟୁଟ୍ୟୁବରେ ଦେଖି ମୋତେ ଆକ୍ଚୁଆଲି ମୋ ଜ୍ୱାଇଁ କହିଲେ, ବାବା ଗୋଟେ ଲିଫ୍ଟିଂ ହେବ। ତେଣୁ ଜ୍ୱାଇଁ କହିଲେ, ମୁଁ କହିଲି ଠିକ୍ ଅଛି, କରିଦେବା। ମୁଁ ଜାଣିନି, ସେ କେତେବେଳେ କଣ୍ଟାକ୍ଟ କରିଦେଇ ଲୋକ ଆସି ଘରଟି ଆମର ମାଲ ପହଞ୍ଚିଗଲା, ଜ୍ୟାକ୍ ସବୁ ପହଞ୍ଚିଗଲା, 150 200 ଜ୍ୟାକ୍ ପହଞ୍ଚିଗଲା। ଲୋକ ଆସିଲେ, ତାପରେ କାମ ଚାଲିଛି ଆଉ।
କୋଉଟା କମ୍ପାନୀର କାମ?
ଇଏ
କିଭଳି କାମ ହେଉଛି? ଆପଣ କେମିତି ତା ଫାଉଣ୍ଡେସନକୁ କାଟିଲେ, ତାକୁ
ଫାଉଣ୍ଡେସନକୁ ସେମାନେ ସବୁ କାଟିଲେ, ଆସ୍ତେ ଆସ୍ତେ ଆରମ୍ଭ ହେଲା। ଅବସ୍ଥା କଣ୍ଡିସନ୍ ଅନୁଯାୟୀ ଟାଇମ୍ ପୁରିଗଲାଣି, କିନ୍ତୁ ପ୍ରଥମରୁ ଅସୁବିଧା ହେଲା କ'ଣ ନା ଆଗ ଉଠିବା ଥରେ ଉଠିବା ଆରମ୍ଭ ହେଇଗଲେ ଉଠିବ। ଏବେ ମୁଁ ଦେଖୁଛି ଆଉ କିଛି ଅସୁବିଧା ହେବନି ବୋଧେ, ଆଉ 20 ଦିନ ଭିତରେ କାମ ଲିଫ୍ଟିଂଟା ହେଇଯିବ।
କେତେ ଫୁଟ ଉଠିବ ଘର?
4 ଫୁଟ ଉଠିବ।
କେତେ ଜ୍ୟାକ୍ ଲାଗିଛି?
ଜ୍ୟାକ୍ 160ରୁ ଅଧିକା, ଏବାଉଟ୍ 200। ହଁ।
କେତେ ସ୍କୋୟାର ଫୁଟର ଘର? କେତେ ପୁରୁଣା ଥିଲା ଏ ଘର?
ଏ 20 ବର୍ଷର ଘର, 20 ବର୍ଷର ଘର। ଇଏ ଟୋଟାଲ ଗ୍ରାଉଣ୍ଡ ଫାଷ୍ଟ ଆଉ ତା ଉପର ହେଲେ 3000 ଉପରେ ହେବ।
3000।
ମୋର ଦାନ୍
କେତେ ଟଙ୍କା ସ୍କୋୟାର ଫୁଟ ନେଉଛନ୍ତି?
ସେ ତ କହିଛନ୍ତି 230 ଟଙ୍କା ନେବେ, ତାପରେ ରେଷ୍ଟ ଖର୍ଚ୍ଚ ଆମର ଆଉ ଏଣ୍ଟାୟାର ମ୍ୟାଟେରିଆଲ୍ସ ଆମର।
କେତେ ସେଫ୍ଟି ଆପଣ ଭାବୁଛନ୍ତି ଆପଣଙ୍କ ଘର ନିଶ୍ଚିତ ଭାବେ?
ନାଇଁ, ମୁଁ ଭାବୁଛି ଘର ସେଫ୍ଟି କାହିଁକି ପୂର୍ବ ଅପେକ୍ଷା ଏବେ ଆହୁରି ମଜବୁତ ହେବ ବୋଲି ମୁଁ ଭାବୁଛି। କାହିଁକିନା ପୂର୍ବେ ଯେଉଁ ପଥର ତଳେ ଦେଇଥିଲି, ପଥର ପ୍ଲିନ୍ଥ ଦିଆ ହେଇଥିଲା, ସେ ପଥର ଗୁଡ଼ାକ ଆଉ ନାହିଁ। ଖୋଳିଲା ପରେ ଦେଖିଲା ସବୁ ପଥର ଗୁଡ଼ାକ ମାଟି ହେଇଯାଇଛି। ତେଣୁ ଇଏ ତ ତାକୁ ଆହୁରି ମଜବୁତ କରି କରୁଛନ୍ତି। ପିଲାର ମଧ୍ୟ ଯାହା 16ଟା ପିଲାର ଆଉ ଥରେ ସେ ପୁଣି ତଳୁ କରିବେ, ବହୁତ ସେଫ୍ଟି ହେଇଯିବ ବୋଲି ମୁଁ ପୂର୍ବ ଅପେକ୍ଷା ଆହୁରି ଭଲ ମଜବୁତ ଘର ହେବ ବୋଲି ମୋର ଯାହା ଧାରଣା।
नहीं सर, कोर्ट एग्रीमेंट के साथ 100% के साथ जो है ये काम हो रहा है। इसमें फुल गारंटी के साथ काम किया जा रहा है। इसमें कोई दिक्कत की बात नहीं है। वो 100% काम अच्छा से होगा। सर, सबसे पहले हम जो है अपना साइट देखते हैं। देखने के बाद यहाँ पे आते हैं, जग सामान अपना सामान लेकर के रखते हैं और पहले नीचे गड्ढा खुनते हैं। गड्ढा खुनने के बाद में उसके बाद हम दीवार को काट करके जग लगाते हैं। जग लगाने के बाद, चैनल लगाने के बाद, उसके बाद हम नंबर के हिसाब से उठाते हैं।
अभी तो 15 आदमी हैं इस बिल्डिंग में और 15 ही आदमी का चाल था इस बिल्डिंग में। इसको तो हम नंबर से लिफ्टिंग करते हैं बिल्डिंग को। जब भी नंबर बोलते हैं, बंदा नंबर घुमाता है चाल। पाइप लेवल करता हूँ मैं, वाटर लेवल करता हूँ। लास्ट में 1 फीट उठने के बाद वाटर लेवल होता है हमारा।
अब ये बिल्डिंग कितने से कितने ऊंचाई तक उठेगा और क्या फिलअप कैसा होगा?
ये वो 7 से 8 फीट तक हम उठा सकते हैं बिल्डिंग को। उसके बाद अपना मालिक मिट्टी भरवा के फिलअप करेगा। यहाँ तो 4 फीट उठाना है हमको। जी।
अभी कितने तक उठा हुआ है?
2 फीट उठ गया सर। ये तो काम हम लोग का 2 महीना से चल रहा है, लेकिन बीच में काम बैठ गया था, काम नहीं चल रहा था, रुकल था। वो 2 महीना तक लगता है सर, 2 महीना में उठ जाता है बिल्डिंग।